ଆଜି ହେଲା ଡିସେମ୍ବର 31 ତାରିଖ, ରାତି ପହିଲେ କାଲି ନୂଆ ବର୍ଷ, ମାନେ ନୂଆ ବର୍ଷର ନୂଆ ଶୁଭେଚ୍ଛା। ଆଜି ଗୋଟେ ସମସ୍ତଙ୍କୁ ନେଇ ଗୋଟେ ନୂଆ ଫିଷ୍ଟି କରୁଛୁ, ଚାଲ ଦେଖିବା। ହଁ, ଫିଷ୍ଟି ତ। ହଁ, କହ।
ପିଆଜ କଟା ଚାଲିଛି।
ସେ ଆଗରେ ଗୋଟେ ଦିଆ ହେଇନି ହାଇଟି।
ସେଟା ପିଆଜ ରସୁଣ ଆଖିରେ ପଡିବ, ସେଇଥିପାଇଁ ତାକୁ ଟିକେ ସତର୍କ ସୂଚନା ସେଟା।
ପ୍ରଥମ ଆମର ଆଇଟମ ଆରମ୍ଭ ହେଲା ଯାଇକି ଖଟା, ଟମାଟୋ ଖଟା। ତାର କିଛିଟା ଆମ୍ବୁଲ ପଡ଼ିଛି। ଏପଟେ ଆମ ଭାଉଜ ସବୁ ମୁଚି ମୁଚି ହସ ଦଉଛି। ଏପଟରେ ମୋ ମାଉସୀ, ମୋ ମା, ଏପଟେ ଗୋଟେ ମୋ ଖୁଡି। ପ୍ରସ୍ତୁତି ଚାଲିଛି ତାଙ୍କର। ହେଲା, ଖଟାଟା କେତେ ଟେଷ୍ଟ ଲାଗେ ମୁଁ ଆପଣଙ୍କୁ ଜଣେଇବି। ଏବେ ପୁଣି ନୂଆ ନୂଆ ଆଇଟମ ହେଲା, ମୁଁ ଦେଖିନଥିଲି, ମୁଁ ନଥିଲି, କିନ୍ତୁ ମୁଁ ଏବେ ଦେଖାଉଛି ଯେ କି ପାମ୍ପଡ଼ଟେ ହେଇଛି, ଚିକେନଟେ ହେଇଛି ଆଉ ଖଟାଟେ ହେଇଛି, ଟମାଟୋ ଖଟା। ଏପଟରେ କାକୁଡ଼ି ସାଲାଡ଼ ହେଇଛି। ସାଲାଡ଼ଟା ବହୁତ ଲାଗିବ ବୋଲି ମୋତେ ଲାଗୁଛି। ସବୁ ସରିଯାଇଥିଲା ତ ଖାଇବା ପାଇଁ ସମସ୍ତେ ବସି ପଡ଼ିଥିଲେ। ତ ମୁଁ କହିଲି କି ଦିଅ ଦିଅ, ଶୀଘ୍ର ଶୀଘ୍ର ଦିଅ, ଖାଇଦେବା, ଭୋକ ଲାଗିଲାଣି, 2ଟା ବାଜିଗଲାଣି ଟାଇମ୍, ଚାଲ ଖାଇଦେବା। ଲିଲୁ ଭାଇ ଗୋଟେ କ'ଣ କହିବେ ବୋଲି।
ଏବେ 12ଟାରେ ଶୋଇଥିଲା, ଏବେ ଆସି ଖାଉଛି, ଆଉ କଣ କରିବ?
ହଉ, ସତ୍ୟ ଦେଖିକି କହ।
ମଟନ ଟିକେ ହେଇଥିଲେ ଭଲ ହେଇଥାନ୍ତା।
ଆଉ ପଇସା ଟିକେ ମାନେ ଏପଟେ ଟିକେ ବଢିଥାନ୍ତା।
ଖାଇଥାନ୍ତା।
ଖାଇବା ପାଇଁ ମତେ କିନ୍ତୁ କେହି ଡାକିଲେନି। ତ ଲାଷ୍ଟକୁ ମୋ ଦାଦା କହିଲେ କି ବସି ପଡ଼େ, ଖାଇଦେବୁ। ତ ମୁଁ ବସିଗଲି ଖାଇବାକୁ। ଏପଟରେ ଖୁଡ଼ି, ପିଇସି, ମାଉସୀ ସମସ୍ତେ ଦବା ନେବାରେ ବ୍ୟସ୍ତ ଅଛନ୍ତି। ଏପଟରେ ମୋ ସାନ ଖୁଡ଼ି, ଏପଟେ ମୋ ଭାଉଜ ଆଉ ସାନ ଦାଦା ସେଠି ବସିଛନ୍ତି। ମୋ ଖୁଡ଼ି, ସାନ ଖୁଡ଼ି ଟିକେ ଲାଜ କରୁଛନ୍ତି ଭିଡ଼ିଓ କରିବାରୁ। ମୁଁ ତ ନଥିଲେ କିଛି ହବ ନାହିଁ। ଆଉ ଆମର ସବୁ ଖାଇବା ପିଇବା ସରିଗଲା। ଏଥର ମାଉସୀ, ଖୁଡ଼ି ସମସ୍ତେ ଖାଇବା ବସି, ସମସ୍ତଙ୍କର ଖାଇବା ପିଇବା ସରିଗଲାଣି, ଆଉ ଏତିକି ବାକି ଅଛନ୍ତି, ଏମାନେ ଖାଇଦେଲେ ସରିଯିବ। ଯଦି ଆପଣମାନଙ୍କୁ ଇଏ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲକୁ ଘଣ୍ଟି ବେଲ ଟାଙ୍କି ବଜାଇଦେବେ। ରହୁଛି, ନମସ୍କାର, ବାଏ ବାଏ।